ଗୋଟିଏ ଟ୍ରାକ୍ଟର ସହିତ ଜଳିଯାଇଛି ଧାନ ଗଦା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ତୁମ୍ବର୍ଲା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶେଷାନନ୍ଦ ସାହୁ ପ୍ରାୟ 6 ଏକର ଜମିର ଧାନ ଚାଷ କରି ନିଜ ଖଳାରେ ଧାନ ଗଦା କରି ରଖିଥିଲେ ଏବଂ ଶୁଖିଲା ପାଗ ଦେଖି ଶେଷାନନ୍ଦ ଘର ଖଳାରେ ଥିବା ଧାନ ଗଦାରୁ ଧାନଗୁଡ଼ିକୁ ଅମଳ କରିବା ପାଇଁ ଏକ ଧାନ ଅମଳ ଟ୍ରାକ୍ଟର ଆଣିଥିଲେ। ପରେ ଟ୍ରାକ୍ଟର ସହ ଧାନ ଅମଳ କରୁଥିବା ସମୟରେ ହଠାତ୍ କୌଣସି କାରଣରୁ ଟ୍ରାକ୍ଟରରୁ ଧୂଆଁ ବାହାରିବା ସହ ପରେ ନିଆଁ ଲାଗିଯାଇଥିଲା ଏବଂ ସେହି ନିଆଁ ଖଳାରେ ଥିବା ଧାନରେ ନିଆଁ ଲାଗିଯିବାରୁ ଧାନ ଗଦା ହୁତୁ ହୁତୁ ହୋଇ ଜଳିଥିଲା। ସେପଟେ ନିଆଁର ପ୍ରକୋପ ଏତେ ପରିମାଣର ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମର ଲୋକମାନେ ସାହସ ଜୁଟାଇ ପାରିନଥିଲେ। ତେଣୁ ଗାଁ ଲୋକମାନେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଖବର ଦେବାରୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ମାତ୍ର ସେତେବେଳକୁ ଧାନ ଅମଳ ମେସିନ୍ ସହ ଧାନ ଗଦାର ଧାନ ଜଳିପୋଡ଼ି ସବୁ ନଷ୍ଟ ହୋଇଯାଇଥିଲା। ଏପରିକି ଧୂଳିସାତ ହୋଇଯାଇଛି ଶେଷାନନ୍ଦ ସାହୁଙ୍କ ବର୍ଷ ତମାମର କଷ୍ଟ। ଅନ୍ୟପଟେ ପୋଡ଼ି ଯାଇଥିବା ଧାନର ମୂଲ୍ୟ କେତେ ହେବ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନଥିଲେ ବି ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି, କିନ୍ତୁ ଡ୍ରାଇଭର ଓ ସେଠାରେ କାମ କରୁଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହି ଘଟଣା ଘଟିବା ପରେ ପ୍ରଶାସନ ତରଫରୁ କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ପୋଡ଼ି ଯାଇଥିବା ଧାନର ପ୍ରକୃତ ମୂଲ୍ୟ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।